ବନ୍ଧୁଗଣ, ମକର ସଂକ୍ରାନ୍ତିର ପର୍ବରେ ଏହି ପାଞ୍ଚଟି ଜିନିଷରୁ କେଉଁ ବି ଗୋଟିଏ ଜିନିଷକୁ ସେବନ କରନ୍ତୁ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଆପଣ ଅପାର ଧନ ସମ୍ପତ୍ତିର ମାଲିକ ହେବେ। ଆସିବାକୁ ଥିବା ଏହି ମକର ସଂକ୍ରାନ୍ତିର ପାବନ ପର୍ବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ପ୍ରତିବର୍ଷ ପୌଷ ମାସରେ ସୂର୍ଯ୍ୟଦେବଙ୍କ ମକର ରାଶିରେ ଗୋଚର କରିବା ଦିନକୁ ମକର ସଂକ୍ରାନ୍ତିର ପର୍ବ ମାନାଯାଇଥାଏ। କିନ୍ତୁ ଲୋକମାନଙ୍କ ଭିତରେ ପ୍ରତିବର୍ଷ ନିଜ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଥାଏ କି ମକର ସଂକ୍ରାନ୍ତି 14 ଜାନୁଆରୀକୁ ଅଛି ନା 15 ଜାନୁଆରୀକୁ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ମକର ସଂକ୍ରାନ୍ତି 2024 ଜାନୁଆରୀ 15 ତାରିଖରେ ମନାଯିବ। ସୂର୍ଯ୍ୟ 15 ଜାନୁଆରୀ ପ୍ରାତଃ କାଳ 2ଟା 54 ମିନିଟରେ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ସଂକ୍ରାନ୍ତିର ପୁଣ୍ୟକାଳର ସମୟ ରହିବ 15 ଜାନୁଆରୀ ପ୍ରାତଃକାଳ 7ଟା 15 ମିନିଟ ଠାରୁ ସନ୍ଧ୍ୟା 5ଟା 40 ମିନିଟ ଯାଏଁ। ବନ୍ଧୁଗଣ, ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ପରମ୍ପରା ଅଛି। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ଅଧିକ ମହତ୍ଵ ଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଶୁଭ ଦିନରେ ପବିତ୍ର ନଦୀରେ ସ୍ନାନ, ପୁଣ୍ୟ ଦାନ କରିବା ଦ୍ୱାରା ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଧନ, ସୁଖ, ସମୃଦ୍ଧି ଏବଂ ସଫଳତା ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେତେ ପ୍ରକାରର ଉପାୟ କରିଥାନ୍ତି। ଆଜି ଆମେ କହିବୁ କି ଏମିତି ଏକ ଉପାୟ ଯାହାକୁ ମକର ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କ ଉପରେ ଧନ, ସୁଖ, ସମୃଦ୍ଧି ଏବଂ ସଫଳତା ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ବନି ରହିବ। ମକର ସଂକ୍ରାନ୍ତି ଦିନ ଏହି ପାଞ୍ଚ ଗୋଟି ଜିନିଷ ନିଶ୍ଚୟ ଖାଇଦେବେ। ପୁରା ବର୍ଷ ଧନ ଧାନ୍ୟରେ କମି ହେବ ନାହିଁ। ଘରେ ସୁଖ, ସମୃଦ୍ଧି, ଶାନ୍ତି ବନି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତିରେ ରୋହିଣୀ ନକ୍ଷତ୍ରର ଖାସ୍ ସଂଯୋଗ ବନୁଅଛି। ଏହି ଦିନ ରୋହିଣୀ ନକ୍ଷତ୍ର 8ଟା ବାଜି 18 ମିନିଟ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ବହୁତ ଶୁଭ ମାନାଯାଏ। ଏହି ସମୟରେ ଦାନ, ଧର୍ମ ଏବଂ ପୂଜା ପାଠ କରିବା ଅତ୍ୟନ୍ତ ମଙ୍ଗଳକାରୀ ଏବଂ ଶୁଭଦାୟକ ମାନାଯାଇଥାଏ। ଏହି ଦିନ ଆନନ୍ଦ ଆଦି ଭ୍ରମ ଯୋଗ ବନିବାର ଅଛି। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଭ୍ରମ ଯୋଗ ଶୁଭ ହୋଇଥାଏ ଏବଂ ଆନନ୍ଦ ଏବଂ ସବୁ ସୁଖ ପ୍ରାପ୍ତି ପାଇଁ ଶୁଭ ହୋଇଥାଏ। ଏହି ଶୁଭ ସମୟରେ ଆରମ୍ଭ କରାଯାଇଥିବା କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସିନଥାଏ। ଏହି ଦିନ ସୁନା, ଚାନ୍ଦି ଯେମିତି ଜିନିଷ କ୍ରୟ କରିବା ବହୁତ ଲାଭଦାୟକ ହୋଇଥାଏ। ମକର ସଂକ୍ରାନ୍ତିରେ ଘରକୁ ଝାଡୁ ଆଣିବା ବହୁତ ଶୁଭ ମାନାଯାଇଥାଏ। ଏହି ଦିନ ଭଗବାନ ଗଣେଶଙ୍କ ପ୍ରତିମା ତଥା ମୟୂରପଙ୍ଖ ଘରକୁ ଆଣିବା ମଙ୍ଗଳକାରୀ ମାନାଯାଇଥାଏ। ବିଶେଷ ଭାବରେ ଏହି ଦିନ ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ଘରକୁ ଆଣନ୍ତୁ। ପଦ୍ମ ଫୁଲ ମାଳା ଆଣନ୍ତୁ, ତାହାକୁ ଲାଲ ଚୁନିରି ଚଢାନ୍ତୁ। ଲାଲ ଚୁନିରି ଏବଂ ଇଲାଇଚି ଚଢାନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମକର ସଂକ୍ରାନ୍ତି ଦିନ ଆପଣ ଆପଣଙ୍କ ଘରେ ମିଠା ବ୍ୟଞ୍ଜନ ଅବଶ୍ୟ ବନାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ଏମିତି କିଛି ଖାଇବାର ଜିନିଷ ମା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି ଏବଂ ପ୍ରସାଦ ସ୍ୱରୂପ ପରିବାର ସହ ଆପଣ ଗ୍ରହଣ କରନ୍ତି, ତ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଏହି କଥା ତ ସର୍ବସିଦ୍ଧି ଅଟେ କି ମକର ସଂକ୍ରାନ୍ତି ଦିନ ରାଶି ଏବଂ ଗୁଡ଼ର ଲଡୁ ବନାଯାଇଥାଏ, ଦେବୀ ମାଙ୍କୁ ଅର୍ପିତ କରାଯାଇଥାଏ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ଚଢ଼ାଯାଇଥାଏ। ରାଶି ଗୁଡ଼ର ଲଡୁ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପାରୁ ଧନର ପ୍ରାପ୍ତିରେ ଶୁଭଲତା ଆସିଥାଏ। ଆପଣଙ୍କର ଧନ ରଖିଥିବା ସ୍ଥାନରେ ବର୍ଷ ସାରା ଧନର ଆଗମନ ହୋଇଥାଏ। ଆପଣଙ୍କ ଚାକିରି ବ୍ୟବସାୟରେ ଯଦି ଉନ୍ନତ ଆସୁନାହିଁ, ତ ଏହି ଉପାୟ ଦ୍ୱାରା ସେହି ସବୁ ସମସ୍ୟା ଦୂର ହୋଇଯିବ। ବ୍ୟାପାରରେ ଉନ୍ନତି ହେବ। କାହିଁକି ନା ରାଶି ଗୁଡ଼ର ଏହି ଦିନ ସେବନ କରିବା ଦ୍ୱାରା, ଦାନ କରିବା ଦ୍ୱାରା ବହୁତ ହି ଶୁଭ ହୋଇଥାଏ। ଦ୍ୱିତୀୟ ବ୍ୟଞ୍ଜନ ଅଟେ ଖିଚିଡ଼ି। ମକର ସଂକ୍ରାନ୍ତି ଦିନ ଚାଉଳ ଏବଂ ବିରି ଡାଲିର ଖିଚିଡ଼ି ବନାଯାଇଥାଏ। ଏହି ଦିନ ଖିଚିଡ଼ିର ଦାନ କରିବା ବହୁତ ହି ଫଳଦାୟୀ ମାନାଯାଇଥାଏ। ଏହି ଦିନ ଆପଣ କିଛି କରନ୍ତୁ ଅବା ନ କରନ୍ତୁ, ଖିଚିଡ଼ିର ଦାନ ଅବଶ୍ୟ କରନ୍ତୁ। ଏହି ଦିନ ଖିଚିଡ଼ିକୁ ଭଗବାନ ସୂର୍ଯ୍ୟଙ୍କ ଆଗରେ ଭୋଗ ଲଗାନ୍ତୁ ଏବଂ ଗରିବ ଏବଂ ଜରୁରତମନ୍ଦ ଲୋକଙ୍କୁ ଏହି ଖିଚିଡ଼ି ଦାନ କରନ୍ତୁ। ଘର ପରିବାର ସହ ଆପଣ ନିଜେ ବି ଏହି ଖିଚିଡ଼ିର ଗ୍ରହଣ କରନ୍ତୁ। ଖିଚିଡ଼ି ବହୁତ ହି ଲାଭ ଏବଂ ଶୁଭଦାୟକ ମାନାଯାଇଥାଏ। ମକର ସଂକ୍ରାନ୍ତି ଦିନ ଖିଚିଡ଼ି ଖାଇବା ଦ୍ୱାରା ଆପଣଙ୍କ ସମସ୍ତ ମନୋକାମନା ପୂରଣ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ବି ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ମକର ସଂକ୍ରାନ୍ତି ଦିନ ଖିଚିଡ଼ି ନିଶ୍ଚୟ ଖାଆନ୍ତୁ ଏବଂ ଦାନ ବି କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଦେବତା ବି ପ୍ରସନ୍ନ ହୋଇଯାଆନ୍ତି ଏବଂ ଶନିଙ୍କ ଦୋଷରୁ ମୁକ୍ତି ମିଳିଯାଇଥାଏ।
ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କଦଳୀ ଏବଂ ଅଙ୍ଗୁର ନିଶ୍ଚୟ ଅର୍ପଣ କରନ୍ତୁ। ପ୍ରସାଦ ସ୍ୱରୂପ ଏହାକୁ ଗ୍ରହଣ କରନ୍ତୁ ଏବଂ ଘର ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଯଦି ପରିବାର କୌଣସି ସଦସ୍ୟ ଲମ୍ବା ସମୟରୁ ବିମାରରେ ପଡ଼ିଛନ୍ତି, ତ ତାଙ୍କୁ ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ଏହି ଫଳର ପ୍ରସାଦ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବିମାରୀରୁ ଶୀଘ୍ର ମୁକ୍ତି ମିଳିଯାଇଥାଏ। ଆପଣଙ୍କର ପିତୃଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏହି ଦିନ ତାଙ୍କରି ନାମରେ ପୂଜା କରନ୍ତୁ ଏବଂ ସେହି ପୂଜାସ୍ଥଳୀରେ କଦଳୀ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ପିତୃଦେବ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଏହାପର ଜିନିଷ ଯାହାକୁ ଖାଇବା ଦ୍ୱାରା ଘରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ତାହା ଅଟେ ଲୁଣ। ଏମିତିରେ ତ ଆପଣ ଚାଉଳ ଏବଂ ବିରି ଡାଲି ସହିତ ଘିଅ ଏବଂ ଲୁଣର ପ୍ରୟୋଗ କରିବେ, କିନ୍ତୁ ମକର ସଂକ୍ରାନ୍ତି ଦିନ ଆପଣ ଅଳ୍ପ ଲୁଣ ଅଭିଜିତ ମୁହୂର୍ତ୍ତରେ ନିଶ୍ଚୟ ଖାଇବା ଉଚିତ। ତ ହାତରେ ଅଳ୍ପ ଲୁଣ ନିଅନ୍ତୁ ଏବଂ ଏହାକୁ ଖାଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିବ। ଘର ଧନଧାନ୍ୟରେ ଭରି ଉଠିବ। ଚାକିରି ବ୍ୟବସାୟରେ ବହୁତ ଲାଭ ଦେଖିବାକୁ ମିଳିବ। ଧନର ନୂଆ ନୂଆ ସ୍ରୋତ ଆପଣଙ୍କ ପାଇଁ ଖୋଲିଯିବ। ଆଶ୍ଚର୍ଯ୍ୟଜନକ ଭାବେ ଆପଣଙ୍କୁ ଧନ ଲାଭ ହେବ। ଆପଣଙ୍କ କାର୍ଯ୍ୟ ପୂରଣ ହେବ। ଏହି ଦିନ ଲୁଣର ସେବନ ବହୁତ ଶୁଭଦାୟକ ହୋଇଥାଏ। ଏଥିପାଇଁ ଲୁଣର ସେବନ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ପଞ୍ଚମ ଜିନିଷ ଯାହା ବହୁତ ହି ଲାଭଦାୟକ ଅଟେ, ତାହା ହେଲା ସାକର କନ୍ଦା ବା ଯାହାକୁ ଆମେ ଓଡ଼ିଆରେ କନ୍ଧମୂଳ କହିଥାନ୍ତି। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ କନ୍ଧମୂଳ ଭୋଗ ନିଶ୍ଚୟ ଲଗାନ୍ତୁ ଏବଂ ସ୍ୱୟଂ ନିଜେ ବି ଖାଆନ୍ତୁ ଏବଂ ଘରର ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। କନ୍ଧମୂଳ ଖାଇବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦିନ କନ୍ଧମୂଳ ଖାଇବା ବହୁତ ଲାଭକାରୀ ମାନାଯାଏ। ଏହାଦ୍ୱାରା ଧନଧାନ୍ୟରେ କେବେ ବି କମି ଆସିନଥାଏ, ସମ୍ପନ୍ନତା ଆସିଥାଏ, ସର୍ବଦା ସୁଖ ସମୃଦ୍ଧି ଆସିଥାଏ। ବନ୍ଧୁଗଣ, ଏହି ସବୁ ସହିତ ହିଁ ଚଣା ଏବଂ ବେଲ ଇତ୍ୟାଦିର ସେବନ ଏବଂ ଦାନ ବି ବହୁତ ଶୁଭ ମାନାଯାଏ। ମକର ସଂକ୍ରାନ୍ତି ଦିନ ପୂଜା ସ୍ଥାନ ସହିତ ହିଁ ଆପଣଙ୍କ ମୁଖ୍ୟ ଦ୍ୱାରରେ ଦୀପ ଅବଶ୍ୟ ଜଳାନ୍ତୁ ଏବଂ ଏହି ଜିନିଷର ଧ୍ୟାନ ଅବଶ୍ୟ ରଖନ୍ତୁ। ମହିଳାଙ୍କୁ ମକର ସଂକ୍ରାନ୍ତି ଦିନ ଚୁଟି ନ ଧୋଇବା ଉଚିତ ଏବଂ ଏହା ପ୍ରେମ ଏବଂ ସହଭାବନାର ପର୍ବ ହୋଇଥାଏ। ତ ଭୁଲରେ ବି ଏହି ଦିନ କ୍ରୋଧ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମନ ବି ଖୁସି ରହିବ ଏବଂ ସକାରାତ୍ମକ ଉର୍ଜା ବି ଆସିବ। ଘର ଭିତରେ ବା ବାହାରେ ଗଛଲତାଙ୍କୁ କାଟିବା ଉଚିତ ହୋଇନଥାଏ। ଶାସ୍ତ୍ରରେ କୁହାଯାଇଛି କି ଏହି ଦିନ ଦିଆଯାଉଥିବା ଦାନ କେବେ ବି ବ୍ୟର୍ଥ ଯାଇନଥାଏ। ଏହି ଦିନ ଦାନ ପୁଣ୍ୟ କରିବା ଉଚିତ। କିଛି ନା କିଛି ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଜୀବନ ସାରା ଆମକୁ ସୁଖ ଶାନ୍ତି ମିଳିଥାଏ। ତ ଏହି ଦିନ ଯଦି ଆପଣଙ୍କର ଘରକୁ ଭିକାରୀ, ସାଧୁ କିମ୍ବା କୌଣସି ବି ଜରୁରତମନ୍ଦ ଲୋକ ଆସିଯାଆନ୍ତି, ତ ତାଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ତାଙ୍କୁ କିଛି ନା କିଛି ଅବଶ୍ୟ ଦାନ କରନ୍ତୁ। ଏହି ଦିନ ଭୋଜନ କରିବା ବହୁତ ଶୁଭ ମାନାଯାଇଥାଏ। ସଂକ୍ରାନ୍ତି ଦିନ ଗାଈକୁ ଚାର ସହିତ ଗୁଡ଼ ଖାଇବାକୁ ଦେବା ଉଚିତ। ସବୁ ଦେବୀ ଦେବତାଙ୍କ କୃପା ପ୍ରାପ୍ତ ହୋଇଥାଏ। ମାନାଯାଇଥାଏ କି କୌଣସି ଗୋଶାଳାକୁ 14ଟି ଗୁଡ଼ର ଖଣ୍ଡ ନେଇକି ଯାଆନ୍ତୁ ଏବଂ ଚାର ସହିତ ଗାଈକୁ ଖୁଆଇବା ସମୟରେ ଗାଈର ଚରଣକୁ ଛୁଇଁ କରି ଆଶୀର୍ବାଦ ନେବା ଉଚିତ। ଏହାଦ୍ୱାରା ମନୁଷ୍ୟର ସବୁ ପାପ ନଷ୍ଟ ହୋଇଯାଇଥାଏ। ତ ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ ଆପଣ ଏହି ସବୁ ନିୟମର ପାଳନ ଅବଶ୍ୟ କରନ୍ତୁ।